ଯାଇକରି କଲେକ୍ଟର ପାଦ ତଲେ ପରେ ଦୁଇଥର ଚାରିଥର ମୁଡ଼ିଆ ମାରଲୁ, କଲେକ୍ଟର ମୁଡ଼ିଆ ମାରଲୁ ଆମେ।
ନେଇ ଯାଉ।
ନେଇ ଯାଉ ସେ।
ଆମର ଦାବି ଅଛି।
କୋଇଲା ପୋକ ଆମର ଗାଁ ଥି।
ଉଣ୍ଡେଇ ଘେସରେଇ କରି ନି ମାରବୁ।
ହଁ। ଆଇନା ମିଡିଆ ହଉ କି ସରକାର ହଉ ବି ଆମର ଲାଗି
ମିଡିଆ କାଇଁଟା?
ସାବିତ୍ରୀ ପରିଡ଼ା। ଏକୁଟିଆ ସାରେ ଆତ୍ମହତ୍ୟା କରିବେନି। ସାରା ବରପାଲି ଗାଁ ଯେତିକି ବର୍ତ୍ତମାନ ଏଠି ଅଛନ୍ତି ସମସ୍ତେ ରେଲୱେ ପଟି ଉପରେ ଶୋଇବେ, ତା ଉପରେ ସେମାନେ ଟ୍ରେନ୍ ଚଲେଇକି ନେବେ। ଅନ୍ଧ ସରକାର, ମୁଁ ତ ନିଜେ କହିବି ଯେ ଅନ୍ଧ ସରକାର, ଯେ କି ସେ କୋଟିପତି ମାନଙ୍କୁ ସାହାଯ୍ୟ କରୁଛନ୍ତି ଆଉ ଗରିବ ଲୋକମାନଙ୍କୁ ମାଟିରେ ମିଶେଇ ଦେବା ପାଇଁ ଚାହୁଁଛନ୍ତି। କାଲି ମରିମୁ, ଆଜି ମରିଯିମୁ, ଏମାନେ ନ ଖାଇ ନ ପିଇକି ତ କାଲି ବି ମରିବେ। ହେଲେ ଆଜି ମରିଗଲେ କ'ଣ କ୍ଷତି ହଉଛି? ଆଜି ମରିଗଲେ ବି ଭଲ ହବ।
କଣ ଜିଲ୍ଲା ପ୍ରଶାସନ ଆପଣଙ୍କ ପାଖକୁ ଆସିଲାଣି?
ନାଇଁ, ଯେ କଲେକ୍ଟର ଆସୁଛନ୍ତି, କିନ୍ତୁ ପବ୍ଲିକଙ୍କର କ'ଣ ହଉଛନ୍ତି ସେ କଥା ସେ ବୁଝୁନାହାନ୍ତି। ସେମାନେ ଆସୁଛନ୍ତି, ସେମାନେ ଯେ କୋଇଲା ମାଫିଆ ଯେଉଁମାନେ ଅଛନ୍ତି ତାଙ୍କରି କଥା ବୁଝିବା ପାଇଁ। ମାନେ ସେମାନେ କୋଡ଼ରପତି, ତାଙ୍କୁ କିଛି ତାଙ୍କର ମିଳୁଛି କି କ'ଣ କିଛି କ'ଣ କି ତାଙ୍କ ଅଣ୍ଡରରେ ଇଏ କି ୟାଙ୍କ ଅଣ୍ଡରରେ ସିଏ, ଆମେ ତ ଯାଉନୁ ନା, ଦେଖୁନୁ ନା। ସେମାନେ ଆସୁଛନ୍ତି ପବ୍ଲିକଙ୍କର କଥାଟା ବୁଝିବା ପାଇଁ ଆସିବା କଥା, କିନ୍ତୁ ସେମାନେ ତାଙ୍କ ଯେ କୋଇଲା ମାଫିଆ ତାଙ୍କ କଥା ବୁଝୁଛନ୍ତି। ତେଣୁ
ରେଲୱେ କୋଇଲା ସାଇଡିଂ ବନ୍ଦ ହଉ, ଆମର ଦାବି ପୂରଣ ହଉ। ରେଲୱେ କୋଇଲା ସାଇଡିଂ ବରପାଲିରେ ବନ୍ଦ ହଉ।